ଏହି ଚକଚକିଆ ଜିନିଷଟି କ'ଣ? ଆସନ୍ତୁ ଦେଖିବା କ'ଣ ହେଉଛି। ହଁ, ଡାଇନୋସର। ଏହା ନିଶ୍ଚୟ ଅତୀତ ହେବ।
ନମସ୍କାର ଛୋଟୁ, ତୁମେ ହଜି ଯାଇଥିବା ଦେଖାଯାଉଛ।
ହାଏ, ମୁଁ ଟମି। ମୁଁ ଏହି ଷ୍ଟପୱାଚ୍ ପାଇଲି ଏବଂ ଏହା ମୋତେ ଏଠାକୁ ଆଣିଲା।
ଟମି, ସାବଧାନ! ଏହି ଦୁନିଆ ବିପଦରେ ପରିପୂର୍ଣ୍ଣ। ମୋ ସହିତ ରୁହ ଏବଂ ତୁମେ ସୁରକ୍ଷିତ ରହିବ।
ଏହା ନିଶ୍ଚିତ ଭାବରେ ପ୍ରାଚୀନ କାଳ ହେବ।
ଦେଖ, ଏକ କଥାବାର୍ତ୍ତା କରୁଥିବା କଇଁଛ।
ହାଏ, ମୁଁ ଟମି। ମୁଁ ଏହି ଷ୍ଟପୱାଚ୍ ସହିତ ସମୟ ଦେଇ ଯାତ୍ରା କରିବି।
ଆଶ୍ଚର୍ଯ୍ୟଜନକ! ତୁମକୁ ଦେଖାଇବାକୁ ଆମର ବହୁତ କିଛି ଅଛି।
ଅନ୍ୟ ଏକ ଦୁଃସାହସିକ କାର୍ଯ୍ୟ ପାଇଁ ସମୟ। ଏହା ହେଉଛି ଭବିଷ୍ୟତ। ଭବିଷ୍ୟତକୁ ସ୍ୱାଗତ ଟମି। ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? ହାଏ Z5। ମୁଁ ଏହି ଯାଦୁକର ଷ୍ଟପୱାଚ୍ ସହିତ ବିଭିନ୍ନ ଯୁଗ ବିଷୟରେ ଶିଖୁଛି। ଚିତ୍ତାକର୍ଷକ। ମୋତେ ଆମର ଉନ୍ନତ ଜ୍ଞାନକୌଶଳ ଏବଂ ଆମେ କିପରି ଜୀବନଯାପନ କରିବାକୁ ଦେଖାଇବାକୁ ଦିଅ। ମୁଁ ପ୍ରତ୍ୟେକ ଯୁଗରୁ ବହୁତ କିଛି ଶିଖିଛି। ଏହା ଏକ ଅବିଶ୍ୱସନୀୟ ଯାତ୍ରା ଥିଲା। ମୁଁ ଡାଇନୋସର, ପ୍ରାଚୀନ ମଣିଷ ଏବଂ ଭବିଷ୍ୟତର ରୋବୋଟ ବିଷୟରେ ଜାଣିପାରିଲି। ଏହି ଯାଦୁକର ଷ୍ଟପୱାଚ୍ ମୋତେ ବହୁତ କିଛି ଶିଖାଇଛି। ମୋର ନିଜର ସମୟକୁ ଉନ୍ନତ କରିବାକୁ ମୁଁ ଏହି ଶିକ୍ଷାଗୁଡ଼ିକୁ ବ୍ୟବହାର କରିବି।
ତେଣୁ ଟମି ଟାଇମ୍ ଟ୍ରାଭେଲିଂ କଇଁଛ ନିଜର ଦୁଃସାହସିକ କାର୍ଯ୍ୟ ଜାରି ରଖିଥିଲା, ସର୍ବଦା ଆଗ୍ରହୀ ଏବଂ ଅତୀତ, ବର୍ତ୍ତମାନ ତଥା ଭବିଷ୍ୟତରୁ ଶିଖିବାକୁ ପ୍ରସ୍ତୁତ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।